ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମିଲ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲଟିକୁ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜିର ସବୁଠୁ ବଡ଼ ଖବର। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ like, share, subscribe and comment କରିବାକୁ ଭୁଲିବେ ନାହିଁ।
ଆଜିର ଖବର, ହପ୍ତାଏ ଯାଏଁ ଲାଗି ରହିବ କାଳବୈଶାଖୀ। 24ରୁ 27 ପର୍ଯ୍ୟନ୍ତ 15 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ପୂର୍ବ ମଧ୍ୟପ୍ରଦେଶ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବାରୁ ଆସନ୍ତା ହପ୍ତାହ ଯାଏଁ ଓଡ଼ିଶାରେ କାଳବୈଶାଖୀ ଜାରି ରହିବ। ଉତ୍ତର ଓ ଉପକୂଳ ଓଡ଼ିଶା ସମେତ ପଶ୍ଚିମ ଓଡ଼ିଶାରେ କେତେକ ଜିଲ୍ଲାରେ ଘଡ଼ଘଡ଼ି ସହ ପବନ ହେବ। ସ୍ଥାନେ ସ୍ଥାନେ ବଜ୍ରପାତ ହେବ। 24ରୁ 27 ତାରିଖ ପର୍ଯ୍ୟନ୍ତ ଅଧିକାଂଶ ଜିଲ୍ଲାରେ ଝଡ଼ ବର୍ଷାକୁ ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପରିସ୍ଥିତି ଉପରେ ଦୃଷ୍ଟି ରଖିବାକୁ ପରାମର୍ଶ ଦିଆଯାଇଛି। ପାଣିପାଗ କେନ୍ଦ୍ରର ଆକଳନ ଅନୁଯାୟୀ 23 ଓ 24 ତାରିଖରେ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ନୟାଗଡ଼, ଖୋର୍ଦ୍ଧା, ଅନୁଗୋଳ ଓ ବୌଦ୍ଧ ଓ କଳାହାଣ୍ଡି ଜିଲ୍ଲାରେ ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହ ବଜ୍ରପାତ ହୋଇପାରେ। ସ୍ଥାନେ ସ୍ଥାନେ ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ପବନ ବହିବ। 24 ଓ 25 ତାରିଖରେ 10ଟି ଜିଲ୍ଲା ପାଇଁ ଅରେଞ୍ଜ ଓ 9ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଉପକୂଳ ଓଡ଼ିଶା ସମସ୍ତ ଜିଲ୍ଲା ସମେତ ଉତ୍ତର ଓଡ଼ିଶା ଅନୁଗୁଳ, ଦେବଗଡ଼ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ। କେତେକ ସ୍ଥାନରେ 40ରୁ 50 କିମି ବେଗରେ ପବନ ବହିବ। ଏହି ସମୟରେ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ପ୍ରଭାବ କିଛି ମାତ୍ରାରେ କମ୍ ରହିବ। 26 ତାରିଖରେ ଜଗତସିଂହପୁର, ପୁରୀ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା ଓ ମୟୂରଭଞ୍ଜ ଜିଲ୍ଲାରେ କାଳବୈଶାଖୀ ପ୍ରଭାବ ଅଧିକ ରହିବ। 27 ତାରିଖରେ ସମ୍ବଲପୁର, ସୋନପୁର, ଝାରସୁଗୁଡ଼ା, ବରଗଡ଼, ଗଜପତି, କନ୍ଧମାଳ ଓ ଗଞ୍ଜାମ ଜିଲ୍ଲାରେ କେତେକ ସ୍ଥାନରେ କାଳବୈଶାଖୀ ପ୍ରଭାବ ଅଧିକ ରହିବ। ଆସନ୍ତା 5 ଦିନ ପାଇଁ ସର୍ବୋଚ୍ଚ ତାପମାତ୍ରା ସେହିଭଳି ପରିବର୍ତ୍ତନ ହେବ ନାହିଁ। ପରବର୍ତ୍ତୀ ଖବର, ବିନା ପଞ୍ଜୀକରଣରେ ଗାଁକୁ ଆସିବା ମନା। 24ରୁ ଖୋଲିବ ଅନଲାଇନ୍ ପୋର୍ଟାଲ। ରାଜ୍ୟରୁ ଓଡ଼ିଶାକୁ ଫେରି ବିନା ପଞ୍ଜୀକରଣରେ କେହି ନିଜ ଗାଁକୁ ଯାଇପାରିବେ ନାହିଁ। ଏମିତି ଜାରି କରିଛନ୍ତି ରାଜ୍ୟ ସରକାର। ଲକଡାଉନ ହଟିବା ପରେ ବାହାର ରାଜ୍ୟରୁ ଯିଏ ଗାଁକୁ ଫେରିବାକୁ ଚାହେଁ, ତାଙ୍କୁ ନିଜ ସମ୍ପର୍କରେ ପଞ୍ଜୀକରଣ କରିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଫେରିବାକୁ ଚାହୁଁଥିବା ବ୍ୟକ୍ତି ଅନଲାଇନ୍ ପୋର୍ଟାଲରେ ନିଜର ପଞ୍ଜୀକରଣ କରିପାରିବେ କିମ୍ବା ତାଙ୍କ ପରିବାର ଲୋକ ସମ୍ପୃକ୍ତ ପଞ୍ଚାୟତ ଅଫିସରେ ପଞ୍ଜୀକରଣ କରିପାରିବେ। ଅନଲାଇନ୍ ପୋର୍ଟାଲ ଆସନ୍ତା 24 ତାରିଖ ଶୁକ୍ରବାରରୁ କାର୍ଯ୍ୟକ୍ଷମ ହେବ। ଏ ସୂଚନା ଦେଇଛନ୍ତି ପଞ୍ଚାୟତ ସଚିବ ଦେବରଞ୍ଜନ କୁମାର ସିଂହ। ବାହାରେ ରାଜ୍ୟରେ ପ୍ରାୟ 7.5 ଲକ୍ଷ ଓଡ଼ିଆ ଅଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ଶ୍ରମିକ ଥିବାରୁ ସେମାନେ ଘରକୁ ଫେରିବାକୁ ବ୍ୟାକୁଳ ହେଉଛନ୍ତି। ଲକଡାଉନ ହଟିବା ପରେ ବାହାରେ ଥିବା ପ୍ରାୟ 5 ଲକ୍ଷ ଓଡ଼ିଆ ଘରକୁ ଫେରିବା ସମ୍ଭାବନା ରହିଛି। ସେମାନଙ୍କଠାରୁ କରୋନା ସଂକ୍ରମଣ ଆଶଙ୍କା ଥିବାରୁ ଚତୁର୍ଥ ପର୍ଯ୍ୟାୟରେ କରୋନା ଲଢ଼େଇ ଗାଁରୁ ହିଁ ହେବ। ଏଥିରେ ସରପଞ୍ଚମାନେ ହେବେ ଆଗ ଧାଡ଼ିର ଯୋଦ୍ଧା। ଯେଉଁମାନେ ପଞ୍ଜୀକରଣ କରିବେ, ସେମାନଙ୍କ ସହ ଦାୟିତ୍ୱରେ ଥିବା ଅଧିକାରୀ ଯୋଗାଯୋଗରେ ରହିବେ। ପଞ୍ଜୀକୃତ ବ୍ୟକ୍ତି ଆସି ଷ୍ଟେସନ କିମ୍ବା ବସ୍ ଷ୍ଟାଣ୍ଡରେ ପହଞ୍ଚିବା ପରେ ସେମାନଙ୍କୁ ବ୍ଲକ ଓ ପଞ୍ଚାୟତ ୱାଇଜ୍ ବିଭକ୍ତ କରାଯାଇ ସ୍ୱତନ୍ତ୍ର ଗାଡ଼ିରେ ନିର୍ଦ୍ଦିଷ୍ଟ ପଞ୍ଚାୟତକୁ ଅଣାଯିବ। ଏଥିପାଇଁ ବ୍ଲକ ଓ ପଞ୍ଚାୟତ ଦାୟିତ୍ୱରେ ଥିବା ଅଧିକାରୀ ସ୍ୱତନ୍ତ୍ର ଗାଡ଼ିରେ ନେଇ ଷ୍ଟେସନ କିମ୍ବା ବସ୍ ଷ୍ଟାଣ୍ଡ ଯିବେ। ପ୍ରତି ପଞ୍ଚାୟତ ପାଇଁ ଜଣେ ନୋଡାଲ ଅଧିକାରୀ ନିଯୁକ୍ତି ହେବେ। ବିଡିଓମାନେ ପ୍ରତି ପଞ୍ଚାୟତ ପାଇଁ ଏକ 5 ଜଣିଆ ଟିମ୍ ଗଠନ କରିବେ। ପଞ୍ଚାୟତକୁ ଫେରିବା ପରେ ପ୍ରବାସୀ ଓଡ଼ିଆମାନେ ନିଜ ଘରକୁ ସିଧାସଳଖ ଯାଇପାରିବେ ନାହିଁ। ସେମାନେ ପଞ୍ଚାୟତ ଦ୍ୱାରା ପ୍ରସ୍ତୁତ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ଏହାପରେ ସେମାନେ ପଞ୍ଚାୟତ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ 14 ଦିନ କ୍ୱାରେଣ୍ଟାଇନରେ ରହିବେ। ସେଥିରେ ସେମାନଙ୍କୁ ମାଗଣା ରହିବା, ଖାଇବା ପିଇବା ସହ ଚିକିତ୍ସା ହେବାକୁ ମିଳିବ। 14 ଦିନ ପରେ ସେମାନଙ୍କ ସ୍ୱାସ୍ଥ୍ୟ ଠିକ୍ ଥିଲେ 2000 ଟଙ୍କା ସହ ନିଜ ଘରକୁ ଯିବାକୁ ଅନୁମତି ମିଳିବ। ପରବର୍ତ୍ତୀ ଖବର, ଆମେରିକାରେ ମଣିଷଠାରୁ ଗୃହପାଳିତ ପ୍ରାଣୀଙ୍କୁ ବ୍ୟାପିଲା କରୋନା, ଦୁଇ ବିଲେଇ ପଜିଟିଭ। କରୋନା ସଂକ୍ରମଣ ଯୋଗୁଁ ଆମେରିକାରେ ଆତଙ୍କ ସୃଷ୍ଟି ହୋଇଛି। ପ୍ରତିଦିନ ଏଠାରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସେହିପରି ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ନ୍ୟୁୟର୍କରେ ଅଧିକ ଲୋକ କରୋନା ସଂକ୍ରମିତ ହୋଇଛନ୍ତି। ଏଠାରେ ମୃତ୍ୟୁ ସଂଖ୍ୟା ବି ଅଧିକ ରହିଛି। ଆମେରିକାରେ ସଂକ୍ରମଣ ଜାରି ରହିଥିବା ବେଳେ ଗୃହପାଳିତ ପ୍ରାଣୀ ମଧ୍ୟ ସଂକ୍ରମିତ ହେବା ଆରମ୍ଭ କରିଛନ୍ତି। ନ୍ୟୁୟର୍କରେ ଦୁଇଟି ବିଲେଇ ନମୁନା କରୋନା ପଜିଟିଭ ଆସିଛି। ଏହାକୁ ନେଇ ଏବେ ଆମେରିକା ସରକାରଙ୍କ ଚିନ୍ତା ବଢ଼ିବାରେ ଲାଗିଛି। କୃଷି ବିଭାଗ ଏବଂ ରୋଗ ନିୟନ୍ତ୍ରଣ ଓ ପ୍ରତିଷେଧକ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ବିଲେଇ ଦୁଇଟି ମନୁଷ୍ୟଙ୍କ ମିଳାମିଶା କରିବା ଦ୍ୱାରା ସଂକ୍ରମିତ ହୋଇଛନ୍ତି। ଧୀରେ ଧୀରେ ଅଧିକ ଗୃହପାଳିତ ପ୍ରାଣୀଙ୍କଠାରେ କରୋନା ଭୂତାଣୁ ଚିହ୍ନଟ ହେବାର ଆଶଙ୍କା ଥିବା ରୋଗ ନିୟନ୍ତ୍ରଣ ଓ ପ୍ରତିଷେଧକ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଭଣ୍ଡାରିପୋଖରୀ ଓ ବାସୁଦେବପୁର ବ୍ଲକ ବ୍ୟତୀତ ଭଦ୍ରକ ଜିଲ୍ଲାରେ ଅନ୍ୟ ସବୁ ସ୍ଥାନରେ ଖୋଲିବ ଢାବା ଓ ବହି ଦୋକାନ।
ଆଜିଠୁ ଭଦ୍ରକ ଜିଲ୍ଲାରେ ଢାବା ଓ ବହି ଦୋକାନ ଖୋଲିବ ବୋଲି ଜିଲ୍ଲାପାଳ ଜ୍ଞାନ ଦାସ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଜିଲ୍ଲାର ଭଣ୍ଡାରିପୋଖରୀ ଓ ବାସୁଦେବପୁର ବ୍ଲକ ବ୍ୟତୀତ ଅନ୍ୟ ସବୁ ସ୍ଥାନରେ ଖୋଲିବ ଢାବା ଓ ବହି ଦୋକାନ। ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ସବୁଦିନ ଦୋକାନ ଖୋଲିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ମୋବାଇଲ ରିଚାର୍ଜ କେନ୍ଦ୍ରଗୁଡ଼ିକର କାର୍ଯ୍ୟ ସମୟ କଣ୍ଟେନମେଣ୍ଟ ଜୋନ୍ ବ୍ୟତୀତ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ଅନୁମତି ମିଳିଛି। ଭଣ୍ଡାରିପୋଖରୀ ଏବଂ ବାସୁଦେବପୁର ବ୍ଲକ ବ୍ୟତୀତ କେବଳ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବିଦ୍ୟୁତ ସାମଗ୍ରୀ ବିକ୍ରୟ କରୁଥିବା ଦୋକାନ ଖୋଲିବାକୁ ଜିଲ୍ଲା ପ୍ରଶାସନ ଅନୁମତି ଦେଇଛି। ଦୋକାନରେ ସାମାଜିକ ଦୂରତା ରଖିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଲଞ୍ଚ କଲେ ବିଦ୍ୟାଦାନ 2.0। ମାନବ ସଂସାଧନ ବିକାଶ ମନ୍ତ୍ରାଳୟ ଲଗାତାର ଲକଡାଉନ ଶିକ୍ଷାକୁ ମଜବୁତ କରିବା ପାଇଁ ପ୍ରୟାସ ଚଳାଇଛି। ଏହି କ୍ରମରେ ବିଭିନ୍ନ ଅନଲାଇନ୍ ଏଜୁକେସନ୍ ପ୍ଲାଟଫର୍ମରେ ଗୁଣବତ୍ତାପୂର୍ଣ୍ଣ ପାଠ୍ୟ ସାମଗ୍ରୀ ଉପଲବ୍ଧ କରିବା ପାଇଁ ବିଦ୍ୟାଦାନ 2.0 ପୋର୍ଟାଲକୁ ଲଞ୍ଚ କରାଯାଇଛି। ଏହି ଅବସରରେ କେନ୍ଦ୍ର ମାନବ ସଂସାଧନ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ କହିଛନ୍ତି, କରୋନା ଭାଇରସ ପ୍ରକୋପ ଯୋଗୁଁ ସାରା ଦେଶରେ ଲାଗିଥିବା ଏହି ଲକଡାଉନ ମଝିରେ ଅନଲାଇନ୍ ଶିକ୍ଷାକୁ ନେଇ ଏହା ଏକ ବଡ଼ ଅଭିଯାନ। ରହିଛି ପାଞ୍ଚଟି ମୁଖ୍ୟ ଖବର। ଏକରେ ରହିଛି, କେନ୍ଦ୍ରମନ୍ତ୍ରୀଙ୍କ କହିବା ଅନୁଯାୟୀ ବିଦ୍ୟାଦାନ ଏକ ଜାତୀୟ କାର୍ଯ୍ୟକ୍ରମ। ପାଠ୍ୟକ୍ରମ ଅନୁସାରେ ଇ-ଲର୍ଣ୍ଣିଂ ସାମଗ୍ରୀ ବିକଶିତ କରିବା ଏବଂ ଏଥିରେ ଯୋଗଦାନ ଦେବା ପାଇଁ ବିଭିନ୍ନ ଶିକ୍ଷାବିତ୍ ଓ ସଂଗଠନଗୁଡ଼ିକୁ ଯୋଡ଼ାଯିବ। ଦ୍ୱିତୀୟରେ ରହିଛି, ଏହି କାର୍ଯ୍ୟକ୍ରମ ଅଧୀନରେ ସମସ୍ତ ସାମଗ୍ରୀ ସମୀକ୍ଷା ବିଶେଷଜ୍ଞମାନଙ୍କ ଦ୍ୱାରା କରାଯିବ। ତୃତୀୟରେ ରହିଛି, ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ନିଜ ନିଜ ହିସାବରେ ବିଦ୍ୟାଦାନ କାର୍ଯ୍ୟକ୍ରମ ଆରମ୍ଭ କରିପାରିବେ। ଏଥିରେ ବ୍ୟକ୍ତିତ୍ୱ ସଂଗଠନ, ଶିକ୍ଷା ସଂଗଠନ, ଏଡକେନ୍ ସଂଗଠନ, ଶିକ୍ଷକ ଆଦିଙ୍କୁ ଯୋଡ଼ିପାରିବେ। ଚତୁର୍ଥରେ ରହିଛି, ପାଠ୍ୟ ସାମଗ୍ରୀ ଯୋଗଦାନ ଉପକରଣ ମାଧ୍ୟମରେ ବିଦ୍ୟାଦାନରେ ଉପଲବ୍ଧ ଟେମ୍ପଲେଟ୍ ଏକ ପ୍ରକାର ଢାଞ୍ଚା ବନାଇବାରେ ସହାୟକ କରେ। ପଞ୍ଚମରେ ରହିଛି, ଏଥିରେ ଉପଲବ୍ଧ ପାଠ୍ୟ ସାମଗ୍ରୀ ସମସ୍ତ ଶିକ୍ଷା ବିଭାଗ ଯେପରି ସରକାରୀ ବିଭାଗ, ରାଜ୍ୟ ଏବଂ କେନ୍ଦ୍ରୀୟ ବୋର୍ଡ଼, ସରକାରୀ ଏବଂ ଘରୋଇ ବିଦ୍ୟାଳୟ ଆଦିଙ୍କ ଉପଯୋଗ ପାଇଁ ଉପଲବ୍ଧ ହେବ। ଏଥିରେ ଉଚ୍ଚଶିକ୍ଷା ଲାଭ କରୁଥିବା ବିଦ୍ୟାର୍ଥୀମାନଙ୍କ ପାଖରେ ଖୁବ୍ ଶୀଘ୍ର ଏହାର ଲାଭ ପହଞ୍ଚାଯିବ।